ଆଜ୍ ମୁଇଁ ଆପଣମାନଙ୍କ ସାଙ୍ଗେ ଗାଁ ଷ୍ଟାଇଲ୍ରେ ମାଛ ବେସରର ରେସିପି ନେଇକରି ଆସିଛେଁ। ଆଗକାଲି କାଁ କରୁଥିଲେ, ମାଛକେ ବେସର ଦେଇକରି ବା ସୁର୍ଷୋ ବଟା ଦେଇକରି ରାନ୍ଧୁଥିଲେ, ବହୁତ ହି ଭଲ୍ ଲାଗୁଥିଲା। ଆଉ ମୋତେ ତ ଭଲ୍ ଲାଗ୍ସି ସେଇ ସୁର୍ଷୋ ବେସର। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ଆଉ ଆଜିର ସୁର୍ଷୋ ବେସର ବନାବାର୍ ଲାଗି ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ବିନା ସ୍କିପ୍ କରି କରି। Welcome to my channel Jharana Kitchen. ଯଦି ମୋର୍ ରେସିପି ଭଲ୍ ଲାଗ୍ବା ତ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଆଜିର ରେସିପି ଷ୍ଟାର୍ଟ କର୍ମା। ମାଛ ବେସର ବନାବାର୍ ଲାଗି ମୁଇଁ ଅଧା କେଜି ମାଛକେ ଭଲସେ ସଫା କରି କରି କାଟିକରି ନେଇଛେଁ। ଆଉ ଏବେ ଏଥିରେ ମୁଇଁ ଛୋଟ ଅଧା ଚାମଚ ନୁନ୍, ଛୋଟ ଅଧା ଚାମଚ ମିର୍ଚା ଗୁଣ୍ଡ ଆଉ ଛୋଟ ଅଧା ଚାମଚ ହଳଦୀ ଗୁଣ୍ଡ ନେଇକରି ଏବେ ତାକେ ମୁଇଁ ଭଲସେ ମିକ୍ସ କରିନେମି, ଯେନ୍ତାକି ଆମର୍ ମାଛ୍ ସାଙ୍ଗେ ଆମର୍ ନୁନ୍, ହଳଦୀ ଆଉ ମିର୍ଚା ସବୁ ଭଲସେ ମିକ୍ସ ହେଇଯିବା। ଆଉ ଏବେ ତାକେ ଆମେ 10 ମିନିଟ୍ ତକ୍ ରଖିନେମା ସାଇଡ଼୍ରେ ରେଷ୍ଟ କରବାକେ ନେମା। କାଏଁଯେ କି ଯଦି ଟିକେ ରେଷ୍ଟ କରବାକେ ଦେମା ତାହେଲେ ତା କାଁ ହଳଦୀ ଲାଗି ଆମର୍ ଯେନ୍ ଆଇଁଷାର ସ୍ମେଲ୍ ଦେସି, ମାଛରେ ସ୍ମେଲ୍ଟା ନାଇଁ ଆସେ। ତ 10 ମିନିଟ୍ ହେଇଗଲା, ଏବେ ତାକେ ଯେଉଁ ଆମେ ଛାନ୍ମା ବା ଫ୍ରାଏ କର୍ମା। ତ ଏବେ ମୁଇଁ ଗୋଟେ କଢ଼େଇଟେ ନେଇଛେଁ ଆଉ ସେଥିରେ ସୋରିଷ ତେଲ ନେଇଛେଁ ବେଶୀ, ଅଧା କପ୍ ବାଗେ। ଆଉ ସେଟା ଭଲସେ ଗରମ ହେଇଯିବା। ତ ଗରମ ହେଇଗଲା, ଏବେ ସୋରିଷ ତେଲ ଯେନ୍ ଆମେ ମାଛକେ ଛାନି କରି ରଖିଥିଲା, ମିକ୍ସ କରିକି ରଖିଥିଲା, ସେଟା ଏବେ ଦେମା। ଯେତ୍କି ଧରାବା ସେତ୍କି ଦେବେ। ଆଉ ଏତାକେ ଟିକେ ଲାଲ ହେବାର୍ ତକ୍ ତାକେ ଛାନି ନେବେ। ଆଉ କଢ଼େଇରେ ଯେତ୍କି ଧରାବା ହେତ୍କି ଦେବେ, ଅଧିକା ନାଇଁ ଦେବେ। ଅଧିକା ଦେଲେ କାଁ ହେବା ତ ଉଲ୍ଟେଇ ନାଇଁ ହୁଏ ମାଛ୍କେ। ତାର୍ ଦ୍ୱାରା କାଣା ହେବା, ଆମର୍ ମାଛ୍ ଯେନ୍ ଅଛି ସବୁ ଖଣ ଖଣ ହେଇଯିବା। ତ ସେଥିର୍ଲାଗି ଆପଣମାନେ ଯେତ୍କି ଧରାବା ସେତ୍କି ଦେବେ। ତ ଏବେ ତାକେ ଲାଲ ହେବାର୍ ତକ୍ ଭାଜି ନେଲି। ଆଉ ଏବେ ତାକେ ଗୋଟେ ଅଲଗା ଥାଲିରେ ମୁଇଁ ଅଲଗେଇ ନେମି ଆଉ ରଖିନେମି। ତ ଅଲଗେଇ ନେଲି ଅଲଗା ଜାଗାଟାକେ। ଆଉ ଯେନ୍ ଆମର୍ ବାକି ମାଛ୍ ଅଛି ସେତିକି ଏନ୍ତା ଛାନିକରି ରଖିନେମି। ତ ଏବେ ଯେନ୍ କଡ଼େଇରେ ଯେତ୍କି ତେଲ୍ ଦେଇଥିଲି ସେଥିରୁ ମୁଇଁ ଆଉ ଟିକେ ଆଉ 2 ଚାମଚ ବାଗି ତେଲ୍ ନଉଛେଁ, ଯେହେତୁ ଆମେ ମାଛ୍ ତ ରାନ୍ଧୁଛେଁ, ତ ମାଛରେ ଟିକେ ତେଲ୍ ହେଲେ ଭଲ୍ ଲାଗ୍ସି। ଆଉ ଆପଣମାନେ ସୋରିଷ ତେଲ୍ ହିଁ ନେବେ, ସୋରିଷ ତେଲ୍ ନେଲେ ମାଛର ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ତ ତେଲ୍ ଗରମ ହେଇଗଲା, 1 ଚାମଚ ଜିରା, ମିର୍ସିଙ୍ଗା ପତର, ତେଜପତର ଆଉ କଞ୍ଚା ମିର୍ଚା ଦୁଇଟା ନେଇଛେଁ କାଟିକିନା। ଆଉ ପିଆଜ ନେଇଛେଁ ଇନୁ ଦୁଇଟା କାଟିକରି। ପିଆଜକେ ସଫ୍ଟ ହେବାର୍ ତକ୍ ଭାଜ୍ମା, କଲର୍ ଚେଞ୍ଜ ହେବାର୍ ତକ୍ ନାଇଁ, ପୁରା ବ୍ରାଉନ୍ କଲର୍ ନାଇଁ କରୁ, ଖାଲି ହାଲକା ସଫ୍ଟ ହେବାର୍ ତକ୍ ଭାଜ୍ମା। ଆଉ ଏନେ ମୁଇଁ ଟମାଟରକେ ପେଷ୍ଟ ବନେଇଛେଁ, ବାଟି ନେଇଛେଁ, କିନ୍ତୁ ଆଗ କାଁ କରୁଥିଲେ ବାଟି କରି କାଟିକିନା ହେନ୍ତା କାଟି କରି ଦେବେ। ତ ମୁଇଁ ତାକେ ପେଷ୍ଟ ବନେଇ ଦେଇଛେଁ, କିନ୍ତୁ ଆପଣମାନେ କାଟି କରି ଦେବେ। ତ ହଳଦୀ ପାଉଡ଼ର ଅଧା ଚାମଚ, ମିର୍ଚା ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ ମୁଇଁ ଦେଇନେଲି। ଆଉ ଏଇଟା ହେଉଛି ସୋରିଷ ବଟା। ଏଥିରେ ସୋରିଷରେ ଅଛି ଲେସୁନ, ଅଦା, ଶୁଖା ମିର୍ଚା ଆଉ ସୋରିଷ। ଆଉ ଏଟାକେ ମୁଁ ପେଷ୍ଟ ବନେଇ ନେଇଥିଲି, ତ ସୋରିଷ ବଟା ଏଇଟା ଦେଲି। ଆଉ ଏଟାକେ ଆମେ ସୋରିଷକେ ଟିକେ ହାଲକା ଭାଜି ନେମା ଭଲସେ। ତ ଏବେ ଏଟାକେ ସରି କଷି ନେମା। ତ ଏବେ ଏଟାକେ ଆମେ 2 ମିନିଟ୍ କଷିଦେମା, ବେଶୀ ନାଇଁ କଷି। ବେଶୀ କଷିଲେ କାଁ ହେବା, ଯେନ୍ ଆମର୍ ସୋରିଷ ବଟାଟା ଯେନ୍ ବେସାରଟା ସେଟା ପିତା ଲାଗ୍ବା। ବେଶୀ ଭାଜିଲେ ତାକେ ବେଶୀ କଷିଲେ ପିତା ଲାଗ୍ସି। ତ ହାଲକା ଭାଜି କରି 2 ମିନିଟ୍ ବାଗେ ସେଥିରେ ଏବେ ଏଥର ପାଣି ଦେଇଦେମା। ପାଣି ଦେଇଦେମା ଆଉ ପାଣି ଦେଇକରି ଏବେ ତାକେ ହାଲକା ଫୁଟେଇ ନେମା। ତ ପାଣି ମୁଇଁ ଇନୁ ନେଇଛେଁ 2 ଗିନା, ଗିନାରେ ନେଇଛେଁ। ଯଦି କପ୍ରେ ନେବେ 2 କପ୍ ନେବେ କିମ୍ବା ଗ୍ଲାସ୍ରେ ନେବେ ତ ଆପଣଙ୍କର ତରି ହିସାବେ ଆପଣମାନେ ନେବେ। ତ ଏଇନୁ ମୁଇଁ ସ୍ୱାଦ ଅନୁସାରେ ନୁନ୍ ନେଇଛେଁ। ମୁଇଁ ଇନୁ ତାର୍ ତରିରେ ହିଁ ଗ୍ରେଭିରେ ହିଁ ମୁଇଁ ତାକେ କାଁ କର୍ମି, ନୁନ୍କେ ଦେଇଦେମି। ତା ଦ୍ୱାରା ମାଛେ ବି ନୁନ୍, ମାଛରେ ବି ନୁନ୍ ଦିଆହେଇଛେ ଆଉ ଏବେ ଗ୍ରେଭିରେ ବି, ତ ଠିକ୍ ଜାନିକରି ଆପଣମାନେ ନୁନ୍କେ ଆଡ଼୍ କରିବେ। ତ ଏବେ ଯେନ୍ ମାଛ୍କେ ଛାନିକରି ରଖିଥିଲା ସେଟାକେ ଏବେ ମୁଇଁ ଆଡ଼୍ କରିନେମି। ଫୁଟିଲା ପରେ ଦେବେ, ନାଇଁ ଫୁଟିଥିବା ଆପଣମାନେ ମାଛ୍କେ ନାଇଁ ପକେଇ ନେବେ। ତ ଏନ୍ତା କରି ଆପଣମାନେ ଏଟା ଟିକେ ଏଟାକେ ହାଲକା ଏବେ କାଁ କର୍ମା, 2ରୁ 3 ମିନିଟ୍ ତକ୍ ଏଟାକେ ହାଇ ଫ୍ଲେମ୍ରେ ଭଲସେ ଫୁଟବାର୍କେ ଦେମା। ତ ଭଲସେ ଏଟାକେ ଫୁଟବାର୍କେ ଦେମା, ଫୁଟିଗଲା। ଆଉ ଏଥିରେ ମୁଇଁ କସୁରୀ ମେଥି ଦେଇଛେଁ, ଟିକେ ହାଲକା ନେଇଯାଇଛେଁ। ତ ଆପଣମାନେ ଦେବେ, ଆଗ ତ କସୁରୀ ମେଥି ନାଇଁ ଥାଇ ନାଇଁ ଦଉଥାଇ, ବାକି ମୁଇଁ ଟିକେ ଦେଇ ନେଇଛେଁ, ମୋର୍ ପାଖେ ଥିଲା ଯେହେତୁ। ଆଉ ଛୋଟ ଛୋଟ କାଟିକରି ଧନିଆ ପତ୍ରକେ ନେଇକରି ଏତେ ଦେଇ ନେଇଛେଁ। ତ ଏବେ ଏଇଟା ଆମର୍ ମାଛ୍ ବେସର ରେଡ଼ି ହେଇଗଲା। ଆଉ ଗାଁ ମାନଙ୍କରେ ଆଗ ଖାଲି ଏନ୍ତା ରାନ୍ଧୁଥିଲେ, ବହୁତ ହି ଭଲ୍ ଲାଗୁଥିଲା ସେହେତୁ।
ତ ମତେ ଆଜି କେ ବି, ଆଜ୍ ତକ୍ ବି ମତେ ଭଲ୍ ଲାଗ୍ସି ସୋରଷୋ ବେସାର୍। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ଜଣାବେ। ଯଦି ଭଲ୍ ଲାଗଲା ମୋର୍ ରେସିପିକେ, ମୋର୍ ଭିଡ଼ିଓକେ ଲାଇକ୍ କରିନେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଏନ୍ତା ମାଛ୍ ବେସର ଆପଣମାନେ ଗାଁ ଷ୍ଟାଇଲ୍ରେ ଘରେ ବନଉନ୍। ତ ଏଇ ମାଛ୍ ବେସର ଆପଣମାନେ ବନେଇକରି ଗରମ ଗରମ ଭାତ ସାଙ୍ଗେ ଆପଣମାନେ ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି। ତ ମୋର୍ ମାଛ୍ ବେସର ରେସିପି କେନ୍ତା ଲାଗଲା ଆପଣମାନଙ୍କୁ କହିବେ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ।